ଶୀତ ଦିନର ସେହି ସକାଳରେ ଆମେ ବାହାରିଲୁ ପ୍ରକୃତିର କିଛି ମଜା ନେବାକୁ। ଥଣ୍ଡା ଥଣ୍ଡା ପବନ କୁହୁଡ଼ିର ଏହି ରାସ୍ତାରେ ଆମେ ଯାଇ ପହଞ୍ଚିଗଲୁ ସାତପଡ଼ାରେ। ସେଇଠୁ ଆମେ ବାହାରିଲୁ ଆମେ ବୁକିଂ କରିଥିବା ଇକୋ ରିଜର୍ଟକୁ, ଯେଉଁଠି ଆମେ ଦେଖିବାକୁ ଯିବୁ ଡଲଫିନ୍। ଗାଡ଼ିକୁ ପାର୍କ କରି ଆମେ ଏହି ଡଙ୍ଗା ନେଇ ବାହାରିଲୁ। ଡଙ୍ଗା ଭାଇ ଆମକୁ ନେଇ ବାହାରିଲେ ଏହି ସୁନ୍ଦର ଜର୍ଣ୍ଣିରେ। ଆମେ ବି ନେଚରର ମଜା ନେଇ ଆଉ ଟିକେ ଟିକେ ପାଣିରେ ପଡ଼ିଯିବାର ଡର ନେଇ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଇକୋ ରିଜର୍ଟରେ ଆସି ପହଞ୍ଚିଲା ପରେ ଏଠି ଆମର welcome ବହୁତ ରେସ୍ପେକ୍ଟଫୁଲି ହେଲା। ଏମିତି ରେସ୍ପେକ୍ଟ ଆଗରୁ ମୋତେ କେବେ ମିଳିନଥିଲା।
इतनी खुशी, इतनी खुशी मुझे आज तक नहीं।
ପହଞ୍ଚିଲା ପରେ ପଇଡ଼ ପିଇ ଫ୍ରେଶ୍ ହେଲା ପରେ ପେଟ ପୂଜାର ଟାଇମ୍ ହେଇଗଲା। ଦେନ୍ ଆମ ପାଖରେ ଆସି ପହଞ୍ଚିଗଲା ଆମର ଲଞ୍ଚ। ଖାଇବାରେ ଥିଲା ଭାତ, ଡାଲି ସାଙ୍ଗରେ ଚିଙ୍ଗୁଡ଼ି ଝୋଳ ଆଉ ମାଛ ରାଇତା, ପାମ୍ପଡ଼ ଏବଂ ସାଲାଡ଼। ପ୍ଲେଟ୍ ସଫା ଆଉ ପେଟ ଭରି ସାରିଲା ପରେ ମୁଁ ବାହାରିଗଲି ଟିକେ ୱାକ୍ରେ ଭ୍ୟୁର ମଜା ନେବା ପାଇଁ। ୱାକ୍ର ମଜା ନେଇ ଆସିଲା ପରେ ଆମେ ବାହାରିଲୁ ଡଲଫିନ୍ ଦେଖିବା ପାଇଁ। ପୁଣି ଥରେ ଡଙ୍ଗାରେ ଡଙ୍ଗାବାଲା ଭାଇ ଆମକୁ ନେଇଗଲେ ସେଇ ପର୍ଟିକୁଲାର ଜାଗାକୁ, ଯେଉଁଠି ଡଲଫିନ୍ ଦେଖାଯାଆନ୍ତି। କିଛି ସମୟ ଡଲଫିନ୍ ମାନଙ୍କ ସହ ହାଇଡ୍ ଆଣ୍ଡ ସିକ୍ ଖେଳିଲା ପରେ ଫାଇନାଲି ଆମକୁ ଡଲଫିନ୍ ଦେଖାଦେଲେ। ଏବେ ଆପଣମାନେ ବି ଦେଖନ୍ତୁ ଟିକେ ଡଲଫିନ୍ ଏବଂ ଏନ୍ଜୟ କରନ୍ତୁ। ଡଲଫିନ୍ ସହ ମିଟଅପ୍ ସରିଲା ପରେ ଆମେ ପୁଣି ଫେରି ଆସିଲୁ ଆମ ରିଜର୍ଟକୁ। ରିଜର୍ଟରେ ଗେମ୍ର ବି ବହୁତ ସୁବିଧା ଥିଲା, ଲାଇକ୍ ଡ୍ରାଫ୍ଟ, ବ୍ୟାଡ଼ମିଣ୍ଟନ, କ୍ରିକେଟ ଏସବୁ। ଭାଇମାନେ ଆମର ବ୍ୟାଡ଼ମିଣ୍ଟନର ମଜା ନେବା ପରେ କିଛି ସମୟ ଆମେ ବିତେଇଲୁ ବନଫାୟାର ପାଖରେ। ବହୁତ ଅନଫରଗେଟେବଲ୍ ମୁମେଣ୍ଟ ଥିଲା। ବନଫାୟାର ସାଙ୍ଗରେ ଥିଲା ଖାଡ଼ି ମାଂସ ଏବଂ ଚିଙ୍ଗୁଡ଼ି ଫ୍ରାଏ। ଏଇ ଭାଇନା ଆମକୁ ପୋଡ଼ି ପୋଡ଼ି ଦେଇ ଚାଲୁଥିଲେ ଏବଂ ଆମେ ଖାଇ ଚାଲିଥିଲୁ। ତାପରେ ଆମେ ଜଲ୍ଦି ଜଲ୍ଦି ଡିନର ସାରି ଶୋଇବାକୁ ଚାଲିଗଲୁ, କାରଣ ଆମକୁ ସକାଳୁ ଉଠି ବାହାରିବାର ଥିଲା ପୁଣି ଦେଓମାଳି। ଇଏ ଥିଲା ଆମ ବେଡ଼ରୁମ୍, ବହୁତ ଆରାମ ଓ କମ୍ଫର୍ଟେବଲ୍ ଥିଲା। ସକାଳୁ ସକାଳୁ ଉଠି ଟିକେ କ୍ରିକେଟ ଖେଳି ସାରିବା ପରେ ଆମେ ଗଲୁ ଆମ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ଆମେ ବାହାରି ଗଲୁ ଆମର ମେନ୍ ଲ୍ୟାଣ୍ଡ ଆଡ଼କୁ, ଯେଉଁଠି ଆମର କାର୍ ଥିଲା। ଯିବାବେଳେ ଆମେ ଦେଖିଲୁ ଡଙ୍ଗାରେ ବସ୍ ଯାଉଥିଲା। ବସ୍ ରାସ୍ତାରେ ଚାଲିବା ବହୁତ ଦେଖିଥିଲି, କିନ୍ତୁ ଡଙ୍ଗାରେ ବସ୍ ଫାଷ୍ଟ ଟାଇମ୍ ଦେଖିଲି। ଦେନ୍ ଆମେ ବି ଭାବିଲୁ ଆମେ ବି କାର୍ ନେଇ ଡଙ୍ଗାରେ ଚାଲିଯିବୁ, ଏତେ ଡ୍ରାଇଭ୍ କିଏ କରୁଛି। କାର୍କୁ ଡଙ୍ଗାରେ ଲୋଡ଼୍ କରି ଆମେ ଚାଲିଲୁ ଆଉ ପହଞ୍ଚିଗଲୁ ଛତ୍ରପୁର ବ୍ରହ୍ମପୁର NH ପାଖକୁ। ସେଠି ଆମକୁ ମିଳିଲା ଏହି ବିଲୁ ଢାବା। ବିଲୁ ବାର୍ବର ମୁଭି ତ ଦେଖିଥିଲି, ଆଜି ବିଲୁ ଢାବା ବି ଦେଖିଦେଲି। ତ ଆଜି ବିଲୁ ଢାବାରେ ଖାଇବା। ଖାଇବା ପରେ ଆମେ ବାହାରିଲୁ ଶିମିଳିଗୁଡ଼ା ଆଡ଼କୁ। ରାସ୍ତା ବହୁତ ଲମ୍ବା ଥିଲା ଏବଂ ଶିମିଳିଗୁଡ଼ା ପହଞ୍ଚିଲା ବେଳକୁ ରାତି ହେଇଗଲା। ପହଞ୍ଚିଲା ପରେ ଭାଇମାନେ ଗଲେ ହୋଟେଲକୁ ଏବଂ ମୁଁ ଗଲି ମୋର ଜଣେ ଦାଦା ଏଠି ରୁହନ୍ତି ତାଙ୍କ ଘରକୁ। ତାଙ୍କ ଘରେ ଡିନରଟା ହେଇଗଲା। ଏଇ ଛୋଟ ଶୈତାନ ସହ ଟାଇମ୍ ଟିକେ ବିତାଇବା ପରେ ମୁଁ ଆସିଗଲି ପୁଣି ହୋଟେଲକୁ ଶୋଇବା ପାଇଁ। ସକାଳୁ ସକାଳୁ ଉଠି ଦେଖିଲି ପାଗଟା ବହୁତ ସେକ୍ସି ଥିଲା। ବ୍ରେକଫାଷ୍ଟ ଜଲ୍ଦି କରି ଆମେ ବାହାରିଗଲୁ ଦେଓମାଳି ଆଡ଼କୁ। କିଛି ବାଟ ଗଲା ପରେ ଆମେ ପହଞ୍ଚିଲୁ ଫୁଟସିଲ୍। ଭ୍ୟୁଟା ଓଡ଼ିଶାର ନ ହୋଇ ନ୍ୟୁଜିଲାଣ୍ଡ କି ସୁଇଜରଲ୍ୟାଣ୍ଡ ଭଳି ଦେଖାଯାଉଥିଲା। କିଛି ସମୟ ଭ୍ୟୁ ଏନ୍ଜୟ କରିବା ପରେ ଆମେ ଚାଉମିନ ଖାଇ ବାହାରିଗଲୁ ପୁଣି ଦେଓମାଳି ଆଡ଼କୁ। ରାସ୍ତାରେ ବହୁତ ବର୍ଷା ହେଲା ଆଉ ଆମେ ବି ରାସ୍ତା ଭଟକି ଗଲୁ, କିନ୍ତୁ କେମିତି ବି ହଉ ଆମେ ରାସ୍ତା ପାଇ ଆଗକୁ ବଢ଼ି ଚାଲିଲୁ। ଆଉ ପାଗକୁ ଦେଖି ଲାଗୁନଥିଲା କି ଆମେ ଓଡ଼ିଶାର ହାଏଷ୍ଟ ପିକ୍ର ଭ୍ୟୁ ଦେଖିପାରିବୁ। ଗାଡ଼ି ଚଲାଇବା ବି ବହୁତ କଷ୍ଟ ହୋଇଯାଇଥିଲା। ଫାଇନାଲି ଟପ୍ରେ ପହଞ୍ଚିଲା ପରେ ଏମିତି କିଛି ଥିଲା ଓଡ଼ିଶାର ହାଏଷ୍ଟ ପିକ୍ର ଭ୍ୟୁ। ବହୁତ ସାରା ଡିସଆପଏଣ୍ଟମେଣ୍ଟ ପରେ ଆମେ ଫେରିଲୁ ପୁଣି ଶିମିଳିଗୁଡ଼ା ଆମ ହୋଟେଲକୁ। ହୋଟେଲକୁ ଆସି ଗୋଟେ ମସ୍ତ ଡିନର୍ କଲୁ। ଡିନର୍ ପରେ ଆସିଗଲା ୱାର୍ମ ଲେମନ୍ ୱାଟର୍। ପ୍ରଥମେ ଭାବିଲି ଏଇଟା ବୋଧେ ପିଇବା ପାଇଁ, ପୁଣି ଜାଣିଲି ନାହିଁ, ଏଇଟା ହାତ ଧୋଇବା ପାଇଁ ଥିଲା। ତ ପିଇବା ପାଇଁ ଏସବୁ ଥିଲା। ସକାଳୁ ସକାଳୁ ଉଠି ଲଗେଜ ସବୁ ଲୋଡ଼୍ କରିବା ପରେ ଆମେ ଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ପରେ ଆମେ ବାହାରିଲୁ ଘର ଆଡ଼କୁ। ଆଉ ଘର ଆଡ଼କୁ ଯାଉ ଯାଉ ରାସ୍ତାରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲୁ। ମୋର ଗାଡ଼ିର ଟାୟାରର ଅବସ୍ଥା ଦେଖିପାରୁଥିବେ କେମିତି ହେଇଯାଇଥିଲା। ଟାୟାର ନିଜେ ଚେଞ୍ଜ କରିବାକୁ ପଡ଼ିଲା। ବହୁତ କଷ୍ଟରେ ଟାୟାର ଚେଞ୍ଜ କରି ଆମେ ବାହାରିଲୁ ପୁଣି ଆମ ରାସ୍ତାରେ। ରାସ୍ତାରେ ଯାଉ ଯାଉ ଦେଖିଲୁ ଏହି ଝୁଲା ପୋଲକୁ। ପୋଲଟି ବହୁତ ଦିନ ହେବ ବନ୍ଦ ଥିଲା।
ତ ଯିବାକୁ ତ ଆଲାଉ ନଥିଲା, ଖାଲି ଫଟୋ ଉଠେଇ ପୁଣି ଆମେ ବାହାରିଲୁ ଆମ ଜର୍ଣ୍ଣିରେ। ରାସ୍ତାରେ ଯାଉ ଯାଉ ଆମର ଟାଇମ୍ ହେଇଗଲା ଲଞ୍ଚର। ତ ଲଞ୍ଚ କରିବା ପାଇଁ ଆମେ ରହିଲୁ। ଲଞ୍ଚଟା କରିସାରିବା ପରେ ପୁଣି ଆମେ ଆମ ରାସ୍ତାରେ ବାହାରିଲୁ। ରାସ୍ତାରେ ଯାଉ ଯାଉ ବାଟରେ ପଡ଼ିଲା ତପ୍ତ ପାଣି। ରାତି ବହୁତ ହୋଇଯାଇଥିଲା, ହେଲେ ବି ଟିକେ ଦେଖିଦେଇ ଆମେ ସେଠୁ ପୁଣି ଘର ଆଡ଼କୁ ବାହାରିଗଲୁ। ଘରେ ଆସି ପହଞ୍ଚୁ ପହଞ୍ଚୁ ହୋଇଯାଇଥିଲା ରାତି, ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିହେଲାନି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଶୋଇଗଲି। ଏଣ୍ଡରେ କିଛି ବହୁତ ବଢ଼ିଆ ସୁନ୍ଦର କ୍ଲିପ୍ ସବୁ ଅଛି, ସେଗୁଡ଼ିକ ଦେଖିନିଅନ୍ତୁ। ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ।